ରାଜଧାନୀର ଛାତି ଉପରେ ଛିଡ଼ା ହୋଇ ବହୁ କୋଟିର ବ୍ୟବସାୟିକ ସାମ୍ରାଜ୍ୟ ମେଲାଇଥିବା ଡିଏନ୍ ଗ୍ରୁପ୍ ଉପରେ ଜାରି ରହିଛି ଆୟକର ବିଭାଗର ମହାଚଢ଼ଉ ଆଜି ଦ୍ୱିତୀୟ ଦିନରେ ବି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଆଜି ଦ୍ୱିତୀୟ ଦିନରେ ନନ୍ଷ୍ଟପ୍ ରେଡ୍ରେ କ'ଣ କ'ଣ ମିଳିଛି?
ନିହାତି ଭାବରେ ଆପଣ ଦେଖିବେ କି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ଉ ଆଜି ଦ୍ୱିତୀୟ ଦିନରେ ମଧ୍ୟ କରାଯାଇଛି ଏବଂ ଏହି ଦ୍ୱିତୀୟ ଦିନରେ ଦୁଇ ତିନିଟି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏକ, 105 କୋଟିର କ୍ୟାସ୍ ରିସିପ୍ଟ ଜବତ ହେଇଛି ଏବଂ ଯେଉଁଥିରେ କି କିଛି ପ୍ଲଟ୍ର ସେଲିଂର ଡକୁମେଣ୍ଟ ଅଛି ଏବଂ ଏଇ 105 କୋଟି ଯେଉଁ କ୍ୟାସ୍ ରିସିପ୍ଟ ମିଳି ଡକୁମେଣ୍ଟ ମିଳିଛି, ସେଥିରେ 80 କୋଟି ଟଙ୍କା କ୍ୟାସ୍ ଆକାରରେ ଆସିଛି, ତାର ରିସିପ୍ଟ ଅଛି ଏବଂ ଏସବୁ ଜିନିଷକୁ ନେଇକି ଖୋଲତାଡ଼ କରାଯାଉଛି। ଏତଦ୍ ବ୍ୟତୀତ ଆଜି ଯେଉଁ ଜବତ, ଗତକାଲି ଯେଉଁ ଜବତ ହେଇଥିଲା, ତିନିଟି ଟ୍ରଙ୍କ ଭରା ଯେଉଁ ଟଙ୍କା ମିଳିଥିଲା, ଯେଉଁଟାକି ଅନୁମାନ କରାଯାଉଥିଲା 30 କୋଟି ଟଙ୍କାର ଟଙ୍କା ଜବତ ହେଇଛି, ସେ ଟଙ୍କାର ଆଜି ଗଣତି ମଧ୍ୟ କରାଯାଉଛି। SBI କାର୍ଯ୍ୟାଳୟକୁ ନେଇକି ତାକୁ ଆଜି ଗଣନା କରାଯାଇଛି ଏବଂ ଯାହା ସୂଚନା ମିଳୁଛି କି ଆପ୍ରୋକ୍ସିମେଟଲି ସେଇ ପରିମାଣର ଟଙ୍କା ହିଁ ଜବତ କରାଯାଇଛି। ଏତଦ୍ ବ୍ୟତୀତ ଆଜି ଡିଏନ୍ ଗ୍ରୁପର ତ୍ରିଶୁଳିଆ ପାଖରେ ଗୋଟେ ପ୍ରୋଜେକ୍ଟ ଯେଉଁ ରଖିଛି, ସେଠି ମଧ୍ୟ ରେଡ୍ କରାଯାଇଛି ଏବଂ ସେଠୁ ମଧ୍ୟ ଦୁଇଟି ବ୍ୟାଗ୍ ମିଳିଛି ଏବଂ ସେ ବ୍ୟାଗ୍ରେ କ'ଣ ଅଛି ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କିନ୍ତୁ ଟଙ୍କା ମିଳିଥିବା କଥା ସୂଚନା ମିଳୁଛି। କାରଣ ସେଇ ଜବତ ବ୍ୟାଗ୍ ମଧ୍ୟ SBI କାର୍ଯ୍ୟ ମୁଖ୍ୟ ବ୍ରାଞ୍ଚକୁ ଯାଇଥିଲା, ତେଣୁ ସେଥିରୁ ଅନୁମାନ କରାଯାଉଛି ସେଥିରୁ ମଧ୍ୟ ଟଙ୍କା ମିଳିଛି। ତେଣୁ ଏଇ ତିନୋଟି ଜାଗାରେ ଆଜି ରେଡ୍ କରାଯାଇଛି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତି ଚନ୍ଦ୍ରଶେଖର ପଣ୍ଡା, ଯିଏକି ଡିଏନ୍ ଗ୍ରୁପର ଜଣେ କର୍ମଚାରୀ ବୋଲି କୁହାଯାଉଛି, ଯାହାଙ୍କ ସାଙ୍ଗ ପାଖରୁ 30 କୋଟି ଟଙ୍କା ଟ୍ରଙ୍କ ଭରା ଟଙ୍କା ମିଳିଥିଲା, ସେ ଟଙ୍କାଟା ଚନ୍ଦ୍ରଶେଖର ପଣ୍ଡାଙ୍କ ପାଖକୁ ଏତେ ଟଙ୍କା ଆସିଲା କେମିତି? ସିଏ ଡିଏନ୍ ଗ୍ରୁପ୍ ସହିତ ଜଣେ ଷ୍ଟାଫ୍ ହୋଇ ଏତେ ଟଙ୍କା ତାଙ୍କ ପାଖରେ ରହିବା, ଠୁଳ ହେବା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏହାର କନେକ୍ସନଟା କ'ଣ? ଡିଏନ୍ ଗ୍ରୁପର ଟଙ୍କାଟା ସେଠି ରହିବା ପଛର କନେକ୍ସନ କ'ଣ ଏବଂ ଏ ଟଙ୍କାଟା ଡିଏନ୍ ଗ୍ରୁପର ଟଙ୍କା କି ଆଉ କାହା ଟଙ୍କା? ଏ ଟଙ୍କା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଟଙ୍କା କି, ଯେଉଁଟାକି ଇନଭେଷ୍ଟମେଣ୍ଟ ହେବା ପାଇଁ ଡିଏନ୍ ଗ୍ରୁପକୁ ଆସୁଥିଲା? ତେଣୁ ଏଇ ଯେଉଁ 30 କୋଟି ଟଙ୍କାର ଉତ୍ସଟା ଜାଣିବା ଏବେ ଆୟକର ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି, ଯେଉଁଥିପାଇଁ କି ସେମାନେ ଚନ୍ଦ୍ରଶେଖର ପଣ୍ଡା ଏବଂ ତାଙ୍କର ଯିଏ ସାଙ୍ଗ ନିରୋଜ ସିଂ, ଏଇ ଉଭୟଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଉଭୟଙ୍କ ଠାରୁ ତଥ୍ୟ ଜାଣିବା ପାଇଁ ଉଦ୍ୟମ କରାଯାଉଛି, ପ୍ରକୃତରେ ଏ ଟଙ୍କାଟା କେଉଁ ସୋର୍ସରୁ ଆସିଛି। ଏବଂ ଆଉ ଗୋଟେ କଥା ହେଉଛି କି ଡିଏନ୍ ଗ୍ରୁପ୍ ଯେହେତୁ ଏତେ ବଡ଼ ଗୋଟେ ସାମ୍ରାଜ୍ୟ ବିସ୍ତାର କରିଛି ଏବଂ ଅନେକ ବ୍ୟବସାୟିକ କ୍ଷେତ୍ରରେ ତାର ବିନିଯୋଗ ମଧ୍ୟ ରଖିଛି, ଅନେକ କ୍ଷେତ୍ରରୁ ଲାଭାଂଶ ମଧ୍ୟ ଆସୁଛି, ତ ଏସବୁ ଟଙ୍କାରେ ଆୟକର ସଠିକ ଭାବରେ ଦିଆଯାଇଛି ତ? ଯେଉଁ ଇନକମ୍ ଆସିଛି ଏବଂ ଯେଉଁ ତୁଳନାରେ ଆୟ ଦେଖା ମାନେ ଆୟକର ଦିଆଯାଇଛନ୍ତି, ସେଥିରେ କିଛି ହେରାଫେରି ବା ଜାଲିଆତି ହେଇଛି କି? ଏ ଦିଗରେ ମଧ୍ୟ ଖୋଲତାଡ଼ ହେଉଛି। ତେଣୁ ଆୟକର ବିଭାଗ
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଆଜି ଦ୍ୱିତୀୟ ଦିନ ଜାରି ରହିଥିବା ନନ୍ଷ୍ଟପ୍ ରେଡ୍ ଉପରୁ ଏବଂ ପାଖାପାଖି 150 କୋଟିର ତଥ୍ୟ ହାତରେ ଲାଗିଛି ଆଇଟିର ଏବଂ ଦେଖାଯାଉ ଆଗକୁ ଇଏ ଖୋଲତାଡ଼ ଯାଇ କେଉଁଠି ପହଞ୍ଚୁଛି ଏବଂ କେବଳ ଡିଏନ୍ ଗ୍ରୁପର ମାଲିକ ନା ନାହିଁ ଆଉ କିଏ ଏଥିରେ ନିବେଶ କରିଛନ୍ତି, ତାଙ୍କ ପାଖରେ ବି IT ପହଞ୍ଚିବ କି? ଏବଂ ଏବେ ତ ଜଣାପଡ଼ିଲାଣି ଯେ ଇଡି ବି ତଦନ୍ତ ଭାର ହାତକୁ ନେବ।